ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ବିବାଦ ଘେରରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ରାଓଙ୍କ ମୁଣ୍ଡରେ ସିବିଆଇ ଖଣ୍ଡା। 20 କୋଟିର ଠକେଇ ସହ ସମ୍ପୃକ୍ତ ସନ୍ଦେହ ଜାଲରେ ଜାହାଜ ଚଳାଚଳ ବିଭାଗ ସଚିବ। ପୋସ୍କୋ ବୋମାମାଡ଼ ଘଟଣା ବାଟ ହୁଡ଼ିଛି ଆଇନ। ସରଖେଲ ଓ ରେଡ୍ଡି ଭିତରେ, ଦେବାଶିଷ ବାହାରେ। ରକ୍ତରଞ୍ଜିତ ଶୁଳିଆପୀଠ, ପ୍ରଶାସନର ଉପସ୍ଥିତିରେ ପଡ଼ିଲା ଶହ ଶହ ପଶୁବଳି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର। ଆନାଙ୍କ ଅନଶନ ଆରମ୍ଭ। ଏପଟେ ଲୋକପାଳ ବିଲ୍ ନେଇ ସଂସଦରେ ଜୋରଦାର ବିତର୍କ। ବିଲ୍ରେ ସଂଶୋଧନ ଆଣିପାରନ୍ତି ସରକାର। ଓଡ଼ିଶା ଉପରୁ ଟଳିଲା ବିପଦ। ଆନ୍ଧ୍ର ଓ ତାମିଲନାଡୁକୁ ମୁହାଁଇଲା ବାତ୍ୟା ଠାଣେ। ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଶ୍ରୀମନ୍ଦିର ଚୂନ ଛଡ଼ା ବିବାଦ, ମୁଖ୍ୟ ପ୍ରଶାସକଙ୍କ ସୂଚନା, କାମ ଆରମ୍ଭ ନେଇ ହୋଇଛି ସହମତି। ଛତିଶା ନିଯୋଗ କହିଲା ନିଷ୍ପତ୍ତି ଏକପାଖିଆ। ଏବଂ ଜାତୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍, ପୁଣି ଓଡ଼ିଆ ଝିଅଙ୍କ କମାଲ। ସୀତା ଜେନା ପାଇଲେ ଦୁଇଟି ସ୍ୱର୍ଣ୍ଣ, ଗୋଟିଏ ରୌପ୍ୟ।